ଇଏ ଏଭଳି ପତିତ ପାବନ, ଆପଣ ଏଠି ଯଦି ବଡ଼ଦାଣ୍ଡରେ ଶୋଇଯିବେ, ଇଏ ଦଣ୍ଡ ପ୍ରଣାମର ପୁଣ୍ୟ ଫଳ ଆପଣଙ୍କୁ ଦେଇଦେବେ। ଆରେ କାଉଟାଏ ଗଛ ଡାଳରେ ବସିଥିଲା, କାକ ବସିଥିଲା ତରୁ ଡାଳେ, ଅକସ୍ମାତେ ପଡ଼ିଗଲା ଜଳେ। ଅକସ୍ମାତ ଜଳରେ ପଡ଼ିଗଲା। ଆଉ କ'ଣ ଦେଖୁଛନ୍ତି ଦେବର୍ଷି ନାରଦ? ଚତୁର୍ଭୁଜ ହୋଇ ବୈକୁଣ୍ଠେ ଗମିଲା। ଚତୁର୍ଭୁଜ ହେଇଗଲା, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କ ଶରୀର ପରି ଅପୂର୍ବ ଶରୀର ଧାରଣ କରିଗଲା। ଏ କ୍ଷେତ୍ରରେ ଅନାୟସରେ ପ୍ରଭୁ କୃପା ମିଳିଯାଏ। ଏମିତି ଅନୁଗ୍ରହ ଯେଉଁ ପ୍ରଭୁ କରୁଛି, ସେଇ ପ୍ରଭୁର କ'ଣ ଆଦି ମଧ୍ୟ ଅନ୍ତ ଜାଣିବା ପାଇଁ ଭକ୍ତ ଭିତରେ ଆଗ୍ରହ ରହିବ ନାହିଁ? ପଦ୍ମଶ୍ରୀ ରଜତ କରଙ୍କ ଠାରୁ ଆମେ ଟିକେ ଜାଣିବା, ବୁଝିବାକୁ ଚେଷ୍ଟା କରିବା, ସେ ଆଗ୍ରହ କେଉଁ ପ୍ରକାରର ଆଗ୍ରହ ବା।
ବଡ଼ ଆନନ୍ଦର କଥା, ତୁମେ ଏବଂ ଆମ ସୁଖଦେବ ବାବା ଏଇ ଯେଉଁ ଚକ କଥା ଗୁଡ଼ାକ ଯେଉଁ ରହିଛି, ଯେଉଁ ପ୍ରତୀକ, ତାକୁ ସବୁ ବୁଝେଇଲ। କାହିଁକିନା କେତେଟା କଳା, ଏ କଳା କ'ଣ, ସେ କଳା କ'ଣ, ଏଇ ଯେଉଁ ବିସ୍ତାରିତ ଏଗୁଡ଼ା ସବୁ ଅଛି, ତାକୁ ଆଣି ଚକ ସାଙ୍ଗରେ ଲଗେଇ ଜଗତ ଆଗରେ ଦେଖେଇ ଏଇ ଯେଉଁ ରଥଯାତ୍ରାକୁ ଏକ ପ୍ରତୀକାତ୍ମକ, ଏକ ଗବେଷଣାତ୍ମକ, ଏକ ଉଚ୍ଚାଙ୍ଗ ସ୍ଥାନ ଅଧିକୃତ କରିଥିବା ଏକ ଉତ୍ସବ ଭାବରେ ପ୍ରକଟ କରିବା ଭିତରେ ଇଏ କେବଳ ଗୋଟିଏ ଦିନର କଥା ନୁହେଁ। Rome was never built in a day, Parthasarathi ବାବୁ। ଇଏ ତେଣୁ ଓଡ଼ିଆ ଜାତିର ୟାର ଏକ ସାମଗ୍ରିକ ଚିନ୍ତାର, ଯେଉଁ ଜାତି ଏତେ ଏତେ ଯାତ୍ରା କରି, ଏତେ ବିଦେଶକୁ ଯାଇ ବହୁତ ଲଢ଼ି ଏବଂ ଶେଷରେ ଏ ଭାରତବର୍ଷର ଏକ ବିରାଟ ଭୂଖଣ୍ଡର ତାର ରାଜାମାନେ ଅଧିକାର କରିପାରିଥିଲେ। ଧୀରେ ଧୀରେ ସେଇ ମାନେ ଚିନ୍ତା ରାଜ୍ୟରେ, ଚେତନ ରାଜ୍ୟରେ ଚାହିଁଲେ ତାଙ୍କର ଦେବତାକୁ ମଧ୍ୟ ଏଭଳି ରୂପ ଦେବେ ଯେଉଁ ରୂପ ଭାରତର ଅନ୍ୟ ପ୍ରାନ୍ତରେ ନାହିଁ। ପ୍ରଥମେ ଗଠିତ ହେଇଥିବା, ଆଜି ତ ଚୂନ ଛଡ଼ା ହେଉଛି ସୁଖଦେବ ବାବା, ପ୍ରଥମେ ଚୂନ ଛଡ଼େଇଲା ବେଳକୁ କ'ଣ ଜଣାପଡ଼ୁଛି? ଇଏ ହେଉଛି ବିଷ୍ଣୁ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ। କିନ୍ତୁ ଏଇ ବିଷ୍ଣୁ ମନ୍ଦିରକୁ ଏଭଳି ଗଢ଼ାଯାଇଛି, ଏଥିରେ ଶୈବ ଚିନ୍ତା ଅଛି, ବୌଦ୍ଧ ଚିନ୍ତା ଅଛି, ବୈଷ୍ଣବ ଚିନ୍ତା ଅଛି। କିଏ ଆକୁ କରିଛି? ଏ ଜାତି। ଥରେ ବହୁତ ଲୋକ ଆମକୁ ନିନ୍ଦା କରିକି କହିଲେ, ଦେଖ ହୋ, ଏମାନେ କେତେ ଅହଙ୍କାରୀ, ଏ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଜଗନ୍ନାଥ, ଏମାନେ କହିଲେ ଓଡ଼ିଆର। ଆରେ ବିଶ୍ୱର ଜଗନ୍ନାଥ ବିଶ୍ୱଙ୍କ ପାଇଁ ସମର୍ପିତ ହେଇଛନ୍ତି, ନିର୍ମିତ ହେଇଛନ୍ତି, କଳ୍ପିତ ହେଇଛନ୍ତି। କିନ୍ତୁ ଏ ଜାତିଟା ଯେଉଁ ଚିନ୍ତା କରିଛି, ଏଇ ଯେଉଁ କ୍ରେଡ଼ିଟ୍, ଏଇ ଯେଉଁ ଭାବନାଟା ତାକୁ ଦେବେ। ତେଣୁ ସେଟା କେବେଳ ହେଲା ପ୍ରସ୍ତର ଯଦି କୁହାଯାଏ କିଛି ଆପତ୍ତି ନାହିଁ। ମୁଁ ଏଠି ସମସ୍ତେ ଜାଣିଛନ୍ତି, ସେ ବିଷୟରେ ପ୍ରବନ୍ଧ ମଧ୍ୟ ଲେଖା ହେଇଛି, ବହୁତ କଥା ହେଇଛି। ଆଜି ଯେଉଁଟାକୁ ସତ୍ୟନାରାୟଣ ମୂର୍ତ୍ତି ବୋଲି ଆପଣମାନେ କହୁଛନ୍ତି, ପ୍ରଥମେ ପ୍ରହ୍ଲାଦ ପ୍ରଧାନ ଅଧ୍ୟାପକ, ପୂର୍ବତନ କୁଳପତି, ସେ କହିଲେ ଇଏ ହେଉଛନ୍ତି ପୁରୁଷୋତ୍ତମ ମୂର୍ତ୍ତି। କହିଲେ, ରଜତ, ତୁମେ ବୁଝୁଛ ଏଇଟା ପୁରୁଷୋତ୍ତମ ମୂର୍ତ୍ତି? ହଁ ସାର୍, ଜଣାପଡ଼ୁଛି। ମୁଁ ସବୁଠୁ ଯାଇକି ଦେଖିଲି ଗୋଟେ ମଡ଼େଲ ହେଇଛି ଠିକ୍ ଜଗନ୍ନାଥଙ୍କ ମନ୍ଦିର ପାଖରେ, ବିମଳା ମନ୍ଦିର ପାଖରେ ଗୋଟେ ମଡ଼େଲ। ଏ ମଡ଼େଲ ଦିହରେ ଆପଣ ଯଦି ଚାହିଁବେ କେବଳ ଗୋଟିଏ ଦେବତା ଛିଡ଼ା ହେଇଛନ୍ତି, ଯିଏକି ଚତୁର୍ଭୁଜ। ସତ୍ୟନାରାୟଣ ରାଜଗୁରୁ ମଧ୍ୟ ତାକୁ କହିଥିଲେ ଏବଂ ସେଇ ମତବାଦରେ ମୁଁ ଯାଇ ସତ୍ୟନାରାୟଣ ମନ୍ଦିରଙ୍କର ମୂର୍ତ୍ତିର ଜିନିଷକୁ ପରୀକ୍ଷା କରିଛି।